ପ୍ରବାସୀ ଶ୍ରମିକଙ୍କ ପାଇଁ ସରକାରୀ କ୍ୱାରେଣ୍ଟିନ୍ ଅବଧି 14 ଦିନରୁ 7 ଦିନକୁ ହ୍ରାସ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେହିଭଳି ପ୍ରତ୍ୟେକ ପ୍ରବାସ ଫେରନ୍ତାଙ୍କ ସ୍ୱାବ୍ ଟେଷ୍ଟ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ବିନା ଟେଷ୍ଟରେ ପ୍ରବାସୀ ଗାଁକୁ ଗଲା ପରେ ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ବୋଲି ପ୍ରଦୀପ କହିଛନ୍ତି। ଅଧିକାଂଶ କୋଭିଡ ମାମଲା ଲକ୍ଷଣବିହୀନ ଲୋକଙ୍କୁ ହେଉଥିବା ଦେଖାଦେଇଛି, ତେଣୁ ଗୋଷ୍ଠୀ ସଂକ୍ରମଣକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସେ କହିଛନ୍ତି। ତେବେ ଏନେଇ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ସରକାର ଯେଉଁ ନିଜେ କଷ୍ଟକୁ ସହ କରିପାରିବୁ ନାହିଁ, ସମ୍ଭାଳି ପାରିବୁ ନାହିଁ ଅନୁଭବ କରିକି କେନ୍ଦ୍ର ସରକାର 14 ଦିନ ରଖିବା ପାଇଁ ନିୟମ କରିଥିଲା ବେଳେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, 7 ଦିନ ଘରେ ରହିବେ। କଳାହାଣ୍ଡି ଜିଲ୍ଲାରେ 10 ବାଇ 10 ଘରେ 10 ଲୋକ ରହିବାର ଉଦାହରଣ ଅଛି। ଶ୍ରମିକ ଭାଇମାନେ, ସେ ଯେଉଁ ଲୋକ 7 ଦିନରେ ରିଲିଫ୍ ହେଇକି ଯିବ, ସେ 7 ଦିନ କେଉଁଠି ରହିବ? ସେ 9 ଜଣ ଲୋକଙ୍କ ସାଙ୍ଗରେ ମିଶିକି ରହିବ, ସେଇଟା କ୍ୱାରେଣ୍ଟାଇନ୍ ବୋଲି ଧରାଯିବ କି? ତେଣୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ହିଁ 14 ଦିନ ରଖାଯାଉ ଏବଂ ସେମାନଙ୍କର ସ୍ୱାବ୍ ଟେଷ୍ଟ କରିବା ପାଇଁ ନିବେଦନ କରାଯାଉଛି, ଆମେ କରୁଛୁ। ଟେଷ୍ଟ କଲା ପରେ ନେଗେଟିଭ୍ କି ପଜିଟିଭ୍ ଜାଣିଲା ପରେ ସେମାନଙ୍କୁ ଛାଡ଼ିବାର ବ୍ୟବସ୍ଥା ସରକାର କରନ୍ତୁ ଏବଂ ଯେଉଁମାନେ ଘରକୁ ଯିବେ, ସରକାରୀ ଖର୍ଚ୍ଚରେ ସରକାରୀ ଗାଡ଼ିରେ ଘରକୁ ଯାଆନ୍ତୁ।
କିଛି ଦିନ ତଳେ ଯୋଉ ପ୍ରବାସୀ ଶ୍ରମିକ ଜଣେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମରିଯାଇଥିଲେ।
ମୁଁ ଜଣାଅଛି। ଡୁମେରଗୁଡ଼ାର ଥବିର ନାୟକ, 32 ବର୍ଷ ବୟସ ଯୁବକ, ଯିଏ ମଇଚଲା କ୍ୱାରେଣ୍ଟାଇନ୍ ସେଣ୍ଟର, ହାବସପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, 21 ତାରିଖରେ ଭର୍ତ୍ତି ହେଇଥିଲେ। 24 ତାରିଖ ଦିନ ତାଙ୍କୁ ବାନ୍ଦପଲା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଗଲା ଏବଂ 25 ତାରିଖ ଦିନ କୋଭିଡ଼ ହସ୍ପିଟାଲକୁ ନିଆଗଲା ଏବଂ 25 ତାରିଖ ଦିନ କୋଭିଡ଼ ହସ୍ପିଟାଲରେ ମଲେ। ସିମ୍ପଟମ୍ ଆଗରୁ ଥିଲା, ତାଙ୍କୁ ଏମାନେ କୌଣସି ଲୋକ ଗୁରୁତ୍ୱ ଦେଲେ ନାହିଁ। 32 ବର୍ଷୀୟ ଯୁବକ, କୌଣସି ଲୋକ ଓଡ଼ିଶା ପ୍ରଦେଶରେ ମୃତ୍ୟୁବରଣ କରିଥିବାର ଆଗରୁ ଦୃଷ୍ଟାନ୍ତ ନାହିଁ। 32 ବର୍ଷୀୟ ବୟସ୍କ ଯୁବକ କୌଣସି ରୋଗରେ ମରିବ ନାହିଁ। କୋଭିଡ଼ରେ ଆକ୍ରାନ୍ତ ଥିବା ବ୍ୟକ୍ତିକୁ ସରକାରୀ ଅବହେଳା କାରଣରୁ ତାର ମୃତ୍ୟୁବରଣ ହେଇଥିବା କାରଣରୁ ତାର ପରିବାରକୁ ସରକାରୀ କୋଭିଡ଼ ରୁଲ୍ର ଯେଉଁ ରକମରେ କ୍ଷତିପୂରଣ ଦେବାର କଥା, ସେ ପରିବାରକୁ ଦେବା ପାଇଁ ମୁଁ ନିବେଦନ କରୁଛି। ତାକୁ କୋଭିଡ଼ ନ ହେଇଥିଲେ ତାକୁ ଯେଭଳି ଭାବରେ ଦାହ ସଂସ୍କାର କରାଗଲା, ଦାହ ସଂସ୍କାର କରିବା ସମୟରେ ମଧ୍ୟ ତାଙ୍କର ଯେଉଁ ନିୟମ ଅଛି, ଆଇସୋଲେସନ୍ ସେଣ୍ଟରରେ ଦାହ କରିବା କଥା, ଠିକ୍ ଜାଗାରେ ଦାହ କଲେ ନାହିଁ, ଏନ୍ଏଚ୍କୁ ଲାଗିକି କଲେ। ଏବଂ ଆପଣ ଦେଖୁଥିବେ ଫଟୋରେ, ଯେଉଁମାନେ ବି ଦାହ କଲେ ପୁରା ଫୁଲ୍ ପ୍ରୋଟେକ୍ସନ୍ କିଟ୍ ଲଗେଇକି କଲେ। ତାର ଅର୍ଥ ତାହାକୁ କୋଭିଡ଼ ହିଁ ଥିଲା। କୋଭିଡ଼ ଥିବା କାରଣ ସେ ମୃତ୍ୟୁବରଣ କରିଥିବା କାରଣରୁ କୋଭିଡ଼ରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନେ ଯେଉଁ ରକମର ସରକାରୀ ସାହାଯ୍ୟ ପାଇବା କଥା, ସେ ସାହାଯ୍ୟଟା ତାର ପରିବାରକୁ ଯୋଗାଇ ଦିଆଯାଏ।
ଆଜ୍ଞା, ଏଇଟା କ୍ୱାରେଣ୍ଟାଇନଟା କେତେ ଦିନ ରହିବା କଥା ଆପଣ ଡିମାଣ୍ଡ କରୁଛନ୍ତି? ତା ସହିତ ତାଙ୍କୁ କ'ଣ କ'ଣ ସୁବିଧା ଯୋଗାଇ ଦେବା କଥା ସରକାର?
କେନ୍ଦ୍ର ସରକାର ତ ଏବେ ମଝି 14 ଦିନ କରିଛନ୍ତି, ମଝିରେ ରାଜ୍ୟ ସରକାର ତାକୁ 21 ଦିନ ବି, 18 ଦିନ ବି କଲେ, 21 ଦିନ ବି କଲେ। ଫେର ଦେଖିଲେ ଅଧିକା ସଂଖ୍ୟାରେ 16.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିବାର ସମ୍ଭାବନା ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ମାତ୍ର 5 ଲକ୍ଷ ଲୋକ ରହିବାର ବ୍ୟବସ୍ଥା କରାହେଇଛି, ଅସମ୍ଭାଳ ହେବ। ତେଣୁ ଆଗରୁ ରିଲିଫ୍ କରିଦେଲେ ଲୋକ ଆସିଲେ ଆଡ଼ଜଷ୍ଟ କରିବାର ଯେଉଁ ସୁବିଧାରେ ରୋଗକୁ ଗୋଷ୍ଠୀ ସଂକ୍ରମଣ କରିବାର ଯେଉଁ ପ୍ରୟାସ କରୁଛନ୍ତି ସରକାର, ସେଇଠୁ ଦୂରେ ରହିବା ଉଚିତ। ଯେଉଁମାନଙ୍କୁ 14 ଦିନ ରହିବାର ବ୍ୟବସ୍ଥା କରାଯାଉଛି, 14 ଦିନ ହିଁ ରଖାଯାଉ, ତେବେ ଯାଇ ରୋଗଟା ଗାଁକୁ ଯିବ ନାହିଁ, ଗୋଷ୍ଠୀକୁ ଯିବ ନାହିଁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୀମିତ ହେଇକି ରହିବ। ତାହା କଲେ ହିଁ ଆମେ ଲୋକଙ୍କୁ ଅଧିକା ମାତ୍ରାରେ ସ୍ୱାବ୍ ଟେଷ୍ଟଟା ନିହାତି ଭାବରେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି ହେଲେ ରଖାଗଲା, ସେମାନଙ୍କୁ ସ୍ୱାବ୍ ଟେଷ୍ଟ କରିବା ପାଇଁ ସରକାର ଅଧିକାରୁ ଅଧିକା ପ୍ରୟାସ କରନ୍ତୁ। ସିମ୍ପଟମ୍ ଦେଖାଗଲେ ଟେଷ୍ଟ କରିବୁ, ଏ ଭାବନା ରଖିବା ଉଚିତ ନୁହେଁ। ଯିଏ ବି ଆସିଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାକୁ ଟେଷ୍ଟ କରିବା ପାଇଁ ଓଡ଼ିଶା ସରକାର ପ୍ରୟାସ କରନ୍ତୁ ଏବଂ କେନ୍ଦ୍ର ସରକାରକୁ ଚିଠି ଲେଖନ୍ତୁ, ଯଦି ପର୍ଯ୍ୟାପ୍ତ ପରିମାଣରେ କିଟ୍ସ ନାହିଁ, କିଟ୍ସ ପାଇଁ ନିବେଦନ କରାଯାଉ।
କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ମାନନୀୟ ମନୋଜ ମେହେର, ଗତ ନିର୍ବାଚନରେ ଯିଏ ଜୁନାଗଡ଼ରୁ ବିଧାୟକ ପ୍ରାର୍ଥୀ ଥିଲେ, ମାନନୀୟ ଆମର ହାବସପୁର ମଣ୍ଡଳ ସଭାପତି ମାନନୀୟ ଆମର ଟଙ୍କଧର ନାୟକ, ଜୁନାଗଡ଼ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି ଏବଂ ଯୁବ ମୋର୍ଚ୍ଚାର ମାନନୀୟ ମୁକେଶ ଅଗ୍ରୱାଲ ଆମ ଗହଣରେ ଅଛନ୍ତି ଏବଂ ମାନନୀୟ ପ୍ରମୋଦ ଆପଣମାନଙ୍କର ସାମ୍ନାରେ କିଛି କହିବେ, ମୁଁ ଅନୁରୋଧ କରିବି।
କହିବେ। କେନ୍ଦ୍ର ଗୋଟେ ଗାଇଡ଼ଲାଇନ୍ ପ୍ରଚାର କରୁଛନ୍ତି ଯେ ଲୋକ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବ। ଓଡ଼ିଶା ସରକାର ରାଜ୍ୟରେ ଅଧିକା ଲୋକ ଆସିବେ, ରଖିବାର ବ୍ୟବସ୍ଥା ନାହିଁ ବୋଲି ସେମାନଙ୍କୁ 7 ଦିନ ପରେ ଘରକୁ ଯାଅ ଏବଂ ଘରେ 7 ଦିନ ରହିବ।